ଶରତ ଋତୁର ଆଦ୍ୟ ମାସ ଭାଦ୍ରବ, ଚାରିଆଡ଼େ ସବୁଜିମା ଭରା ଶସ୍ୟ କ୍ଷେତ୍ର, କାଶତଣ୍ଡି ଫୁଲର ସମ୍ଭାର ଏବଂ ଏହି ସମୟରେ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି ପ୍ରଭୁ ଅଗ୍ରପୂଜ୍ୟ ଗଜାନନ। ବୌଦ୍ଧ ଜିଲ୍ଲାର ପୁରପଲ୍ଲୀ ଗଣପତିଙ୍କର ଆରାଧନା ଓ ପୂଜାର୍ଚ୍ଚନାରେ ଉତ୍ସବ ମୁଖର ହୋଇପଡ଼ିଛି। ବିଦ୍ୟାଳୟଠାରୁ ଆରମ୍ଭ କରି ପୋଲିସ ଥାନା, ବିଭିନ୍ନ ବିଭାଗ ତଥା ବଡ଼ ବଡ଼ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଣାଧୀଶ।
2000 ମସିହାରୁ ଗଣେଶ ବାବାଙ୍କ ପୂଜା କରି ଆସୁଛି। ଆଜି ତାହା 2024ରେ ପହଞ୍ଚିଛି। 2025ରେ ଆମେ ଶ୍ରୀ ଶ୍ରୀ ଗଣପତି ବାବାଙ୍କ 25 ବର୍ଷ ସିଲଭର ଜୁବଲି ସେଲିବ୍ରେସନ୍ କରିବା ପାଇଁ ଯାଉଛୁ। ତା ପାଇଁ ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ମଧ୍ୟ ଆଗକୁ କରିବୁ। 25 ବର୍ଷ ଯେମିତି ବାବାଙ୍କ ସେଲିବ୍ରେସନ୍ ଆମେ ଭଲସେ କରିପାରିବୁ ସେଇ ହିସାବରେ। ଆଉ ଆମେ ଆମ ଏଠି ପ୍ରାୟ 100ରୁ 120 ଦୋକାନୀ ଭାଇ ଅଛନ୍ତି, ଯାହା ଆମେ ସମସ୍ତେ ମିଶି ବାବାଙ୍କ ପୂଜା କରୁ ଏବଂ ଗୋଟେ ସମାଜକୁ ଭାଇଚାରାର ପରିଚୟ ଦେଉ।
ତେଣୁ ସଦୃଶ୍ୟ ଆଲୋକମାଳାରେ ସୁସଜ୍ଜିତ ମଣ୍ଡପରେ ପ୍ରଭୁ ଗଣେଶ୍ୱର ପୂଜିତ ହେଉଛନ୍ତି। ବୌଦ୍ଧ ସହରର ବିଭିନ୍ନ ସାହି ତଥା ବଜାର ଜଙ୍ଗଲ ବିଭାଗ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ରାଜନପାଲି, ବୁଟୁପାଲି, ଗଙ୍ଗାଧର ମେହେର ଛକ, ବାବୁସାହି, ପଲାସ, ବୌଦ୍ଧ ଜିଲ୍ଲା ଜଙ୍ଗଲ ବିଭାଗର ଡିଏଫ୍ଓଙ୍କ କାର୍ଯ୍ୟାଳୟ ଆଦି ସ୍ଥାନରେ ମହାସମାରୋହରେ ପାଳିତ ହୋଇଛି ବିଘ୍ନହର୍ତ୍ତାଙ୍କ ପୂଜା।
ବୌଦ୍ଧର ରାଜନପଲ୍ଲୀ ଗ୍ରାମର ଆମ ଦୀର୍ଘ 20 ବର୍ଷ ହେଲା ଏଇଟା ପୂଜା କରି ଆସିଛୁ। ଛୋଟରୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଏବେ ଲମ୍ବା ହିସାବରେ ଚାଲି ଆସିଛି। ଆମର 4 ଦିନରୁ 5 ଦିନ ହିସାବରେ ପ୍ରୋଗ୍ରାମ ହେଉଛି। ଆଉ ପ୍ରଥମେ ଏଇଟା ଛୋଟରୁ ଆରମ୍ଭ କରି ବଡ଼ ହିସାବରେ ଯୋଉଟା ଚାଲିଛି, ନାମ କୀର୍ତ୍ତନରୁ ଆରମ୍ଭ କରିକି ପ୍ରସେସନ ପର୍ଯ୍ୟନ୍ତ ବଡ଼ ଧରଣର ଏଇଟା ହିସାବରେ ଚଲେଇ ଆସିଛୁ। ଆଗକୁ ଆଉ ଅପେକ୍ଷା ରହିଲା ଯେ ଆଉ କିଛି ବଡ଼ ହିସାବରେ କିଛି କରିହେବ, ସେଇଥିପାଇଁ ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ।
ଆମର ବୌଦ୍ଧ ଅଞ୍ଚଳ, ବୌଦ୍ଧ ଜିଲ୍ଲା ହେଲା ପରେ 20 ବର୍ଷ, 25 ବର୍ଷ ହେଲା ଆମର ଗଣେଶ ପୂଜା ହେଇ ଆସୁଅଛି ଏବଂ ଭଲ ପରିବାରରେ ପୁରା ଏକତ୍ରିତ ହେଇ ପୂଜା କରୁଛୁ ଏବଂ ଭଲ ପୂଜା ବି ହେଉଛି ଆଉ ସମସ୍ତେ ସନ୍ତୁଷ୍ଟ। ଆଉ ସଦସ୍ୟ, ଏ ବଜାରର ସଦସ୍ୟମାନେ ଖୁସିରେ ପରିଶ୍ରମ କରୁଛୁ। ବହୁତର ସବୁ ଲୋକ ଆସି ଦର୍ଶନ କରି ଯାଉଛନ୍ତି ଆଉ ଗଣେଶ ମୂର୍ତ୍ତି ଭଲ ସମାରୋହ ରହୁଛି ଏବଂ 2 ବର୍ଷ ପୂର୍ବରୁ ଆମ ଗଣେଶ ମନ୍ଦିର ପ୍ରତିଷ୍ଠା ହେଲା।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।